ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୁଣ୍ଡୁ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କର୍ମ, ଭାଗ୍ୟ ଓ ବୁଦ୍ଧି ଭିତରେ ସବୁଠୁ ପ୍ରଭାବଶାଳୀ କିଏ? ତିନି ଜଣଙ୍କ ଭିତରୁ କିଏ ବଡ଼? ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା ସବୁଠୁ ବଡ଼ କିଏ। ଗୋଟିଏ ସମୟର କଥା, ସ୍ୱର୍ଗଲୋକରେ କର୍ମ, ଭାଗ୍ୟ ଓ ବୁଦ୍ଧି ତିନି ଜଣଙ୍କ ସାମ୍ନାସାମ୍ନି ହୋଇଗଲା ଓ ତିନି ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା, ଯାହା ଆଗକୁ ଯାଇ ବିବାଦ ପରିବର୍ତ୍ତନ ହୋଇଗଲା କି ଆମ ତିନି ଜଣଙ୍କ ଭିତରୁ ମହାନ କିଏ? କର୍ମ କୁହେ ମୁଁ ମହାନ, ଭାଗ୍ୟ କହେ ମୁଁ ଓ ବୁଦ୍ଧି କହେ ନାଇଁ ମୁଁ ମହାନ। ସେଇ ବାଟ ଦେଇ ନାରଦ ମୁନି ଯାଉଥିଲେ। ତିନି ଜଣଙ୍କ ବିବାଦ ଶୁଣି ନାରଦ ମୁନି ପଚାରିଲେ, କଥା କ'ଣ? କେଉଁ ବିଷୟକୁ ନେଇ ତିନି ଜଣଙ୍କ ମଧ୍ୟରେ ବିବାଦ ଲାଗିଛି? ତିନି ଜଣ ଯାକ କୁହନ୍ତି, ହେ ନାରଦ ମୁନି, ଆପଣ ନିର୍ଣ୍ଣୟ କରନ୍ତୁ ଆମ ତିନି ଜଣଙ୍କ ଭିତରୁ ବଡ଼ କିଏ? ନାରଦ ମୁନି ଏହା ଶୁଣି ଟିକେ ହସି ଦେଇ କୁହନ୍ତି, ଏଇ କଥା ଠିକ୍ ଅଛି, ମୁଁ କହୁଛି। ଆପଣମାନେ ଗୋଟିଏ କାମ କରନ୍ତୁ। ପୃଥିବୀରେ ବାସ କରୁଥିବା ଗୋଟିଏ ସାଧାରଣ ଲୋକ ପାଖକୁ ଆପଣ ଜଣ ଜଣ କରି ଯାଆନ୍ତୁ। ଆପଣ ତିନି ଜଣଙ୍କ ଭିତରୁ ଯାହାଦ୍ୱାରା ଲୋକଟିର ବିକାଶ ହେବ, ସେହି ହିଁ ମହାନ ହେବ। ଏହାପରେ ନାରଦ ସେଠୁ ଚାଲିଗଲେ। ଏକା ସାଙ୍ଗରେ କର୍ମ, ଭାଗ୍ୟ, ବୁଦ୍ଧି ପୃଥିବୀରେ ବାସ କରୁଥିବା ଗୋଟିଏ ଏମିତି ଲୋକ ପାଖକୁ ଗଲେ, ଯିଏକି ଜଣେ ଗରିବ ଲୋକ। ସେ ଜଙ୍ଗଲରୁ କାଠ ହାଣି ବଜାରରେ ବିକ୍ରି କରି ଚଳୁଥାଏ। କର୍ମ, ବୁଦ୍ଧି ଓ ଭାଗ୍ୟ ଏଇ ଲୋକଟିକୁ ଦେଖି କଥା ହୁଅନ୍ତି, ଆମେ ୟା ଶରୀରରେ ସପ୍ତାହେ ଲେଖା ରହିବା। ଆମ ଭିତରୁ ଯାହାର ରହିବା ଦ୍ୱାରା ଏହାର ବିକାଶ ହେବ, ସେ ହିଁ ସବୁଠୁ ବଡ଼ ହେବ। ଏଇ କଥା ସମସ୍ତଙ୍କୁ ମାନିବାକୁ ପଡ଼ିବ। ପ୍ରଥମେ କର୍ମ କହିଲା, ମୁଁ ଲୋକଟିର ଶରୀରରେ ପ୍ରବେଶ କରିବି, ଏହି ଲୋକଟିର ବିକାଶ କରିବି। କର୍ମ ଯାଇ କାଠୁରିଆର ଶରୀରରେ ପ୍ରବେଶ କଲା। କର୍ମର ପ୍ରବେଶ କରିବା ଦ୍ୱାରା କାଠୁରିଆର ଶରୀରରେ ଶକ୍ତି ଦ୍ୱିଗୁଣ ହୋଇଗଲା। ସେ କାଠ ହାଣି ଆଜି ଖୁସି ଥିଲା କି ସେ ଆଜି ବହୁତ କାଠ ହାଣିଛି। ହେଲେ ସେ କାଠ ଗୁଡ଼ିକୁ ଉଠାଇ ପାରୁନଥିଲା। କାଠୁରିଆ ଜଣକ ସବୁଦିନ ସେତିକି କାଠ ହାଣୁଥିଲା ଯାହା ତାର ହାତରେ ସହଜରେ ଧରିପାରୁଥିଲା। ପୂର୍ବ ଭଳି ସେ ତା ହାତରେ ସେତିକି କାଠ ନେଇ ବଜାରକୁ ଗଲା, ଯେତିକି ତାର ହାତରେ ଧରିଲା। କାଠକୁ ନେଇ ସେ ବଜାରରେ ବିକ୍ରି କଲା। ସବୁଦିନ ଯେତିକି ପଇସା ମିଳୁଥିଲା, ତାକୁ ଆଜି ବି ସେତିକି ପଇସା ମିଳିଲା। ଏହିପରି କର୍ମ 7 ଦିନ ଲୋକଟିର ଶରୀରରେ ରହିଲା। ଏହିପରି ବ୍ୟକ୍ତିଟି 7 ଦିନ ଯାକ ଅଧିକ କାଠ ହାଣୁଥିଲା, କିନ୍ତୁ ତାର ହାତରେ ସେତିକି କାଠ ଧରୁଥିଲା, ସେତିକି ନେଇ ବିକ୍ରି କରୁଥିଲା। ଏହାପରେ କର୍ମ ସ୍ୱର୍ଗଲୋକକୁ ଚାଲିଗଲା। ଏହାପରେ ଭାଗ୍ୟର ପାଳି ପଡ଼ିଲା। ଭାଗ୍ୟ କହିଲା, ସେ କାଠୁରିଆକୁ କର୍ମ ଧନୀ କରିପାରିଲାନି, ଏବେ ମୁଁ ତାକୁ ଧନୀ ବନଉଛି। ଏବେ ଭାଗ୍ୟ କାଠୁରିଆର ଶରୀରରେ ପ୍ରବେଶ କଲା। ଭାଗ୍ୟ ତାକୁ ସୁନା ରୂପା ଭର୍ତ୍ତି ଗୋଟିଏ ମୁଣି ଜଙ୍ଗଲରେ ଧରାଇଦେଲା, ଯାହାଦ୍ୱାରା ଗୋଟିଏ କ୍ଷଣରେ ତାର ଭାଗ୍ୟ ବଦଳିଗଲା। କାଠୁରିଆ ଜଣକ ଧନୀ ହୋଇଗଲା। ଏକା ସାଥିରେ ଏତେ ଧନ ଆସିବା ଦ୍ୱାରା ସେ ଅଯଥା ଖର୍ଚ୍ଚ କରିବାକୁ ଲାଗିଲା ଓ ଦିନଯାକ କିଛି କାମ ନ କରି କେବଳ ଆରାମ କରୁଥିଲା। ପଇସା ତ ପାଖରେ ବହୁତ ଥିଲା, କିନ୍ତୁ ଜ୍ଞାନ ବା ବୁଦ୍ଧି ଓ କର୍ମ ତ ନଥିଲା କି ସେ ଟଙ୍କାକୁ ଠିକ୍ ବାଟରେ ଖର୍ଚ୍ଚ କରିପାରିବ। କର୍ମ ତ ପ୍ରଥମରୁ କାଠୁରିଆର ଶରୀରରୁ ବାହାରି ଯାଇଛି ଓ ସିଏ ଏବେ ବହୁତ ଅଳସୁଆ ହୋଇଯାଇଥିଲା। ଧୀରେ ଧୀରେ କରି ସବୁ ଟଙ୍କା ଏବେ ସରିଗଲା। କାଠୁରିଆ ଜଣକ ପୂର୍ବ ଅବସ୍ଥାକୁ ପୁଣି ଫେରିଗଲା। ପୁଣି ଭାଗ୍ୟର ସମୟ ସରିଗଲା। ଭାଗ୍ୟ ବି ସ୍ୱର୍ଗଲୋକକୁ ଚାଲିଗଲା। ଏବେ ପାଳି ଥିଲା ବୁଦ୍ଧିର। ବୁଦ୍ଧି କାଠୁରିଆର ମୁଣ୍ଡରେ ପ୍ରବେଶ କଲା। ଯେମିତି ବୃଦ୍ଧି ପ୍ରବେଶ କରିଛି, ଜଣକ ବହୁତ ଜ୍ଞାନର ଆଭାସ ହେଲା। କାଠୁରିଆ ଜଣକ କୁରାଢ଼ୀକୁ ପଥରରେ ଘଷି ଘଷି ଧାର କଲା ଓ ଜଙ୍ଗଲକୁ ଗଲା। କାଠୁରିଆ ଜଣକ କାଠ ହାଣିଲା। ଅଲଗା ଦିନ ଅପେକ୍ଷା ସେଦିନ ସେ ଅଧିକ କିଛି କାଠ କାଟିଲା। କାଠ କାଟିବା ସମୟରେ କାଠର ଛୋଟ ଛୋଟ ଖଣ୍ଡ ସବୁ ଯାହା ତଳେ ଭୂମି ଉପରେ ପଡ଼ିଥିଲା, ତାକୁ ବି ସେ ଉଠାଇଲା। ସବୁ କାଠକୁ ଏକାଠି କରି ବାନ୍ଧି ଛୋଟ ଛୋଟ ବିଡ଼ା ତିଆରି କଲା। ବଡ଼ ବଡ଼ କାଠ ସାହାଯ୍ୟରେ ସେ ସବୁ ବିଡ଼ାକୁ ଥୋଇ ଘୋଷାରି ଘୋଷାରି ନେଇ ବଜାରରେ ବିକ୍ରି କଲା। ସେ ସବୁ କାଠକୁ ନେଇ ବଜାରରେ ପହଞ୍ଚିଲା। କାଠ ସବୁ ବିକ୍ରି କଲା। ସେଦିନ ତାକୁ ଅଧିକ ପଇସା ମିଳିଲା। କାଠୁରିଆ ଜଣକ ସେ ପଇସାରେ ଆଉ ଗୋଟିଏ କୁରାଢ଼ୀ କିଣିଲା। ପରଦିନ ସକାଳୁ ସେ ପୁଣି କାଠ କାଟିବାକୁ ଗଲା। କାଠ ହାଣୁ ହାଣୁ ଯେବେ ଗୋଟିଏ କୁରାଢ଼ୀର ଧାର କମିଯାଏ ତ ସେ ଅନ୍ୟ କୁରାଢ଼ୀରେ କାଠ ହାଣୁଥିଲା। ସବୁ କାଠକୁ ଏକାଠି ନେଇ ଛୋଟ ଛୋଟ ବିଡ଼ା କରି ବଡ଼ ବଡ଼ କାଠ ଉପରେ ଥୋଇ ଘୋଷାରି ଘୋଷାରି ନେଇ ବଜାରରେ ବିକ୍ରି କରୁଥିଲା। ସବୁଦିନ ଅପେକ୍ଷା ତାକୁ ଆଜି ଅଧିକ ପଇସା ମିଳିଲା। ଜଣକ ପ୍ରତିଦିନ ଏମିତି କରି କାଠ ବିକ୍ରି କରି ଭଲ ପଇସା ଆୟ କରୁଥିଲା, ଯାହାଦ୍ୱାରା ତାର ବିକାଶ ହେବାକୁ ଲାଗିଲା ଆଉ ତାର ଗରିବୀ ଧୀରେ ଧୀରେ କରି ଦୂର ହେବାକୁ ଲାଗିଲା। ଏହିପରି କାଠୁରିଆ ଜଣକ ଗୋଟିଏ ସପ୍ତାହ ଭିତରେ କିଛି ପଇସା ସଞ୍ଚୟ କରି ରଖିପାରିଲା। କାଠୁରିଆ ଜଣକ ଗରିବରୁ ଟିକେ ଧନୀ ହେବାକୁ ଲାଗିଲା। ବୁଦ୍ଧିର ବି ଗୋଟିଏ ସପ୍ତାହ ଶେଷ ହୋଇଗଲା ଓ ସେ ସ୍ୱର୍ଗଲୋକରେ ପହଞ୍ଚିଲା। ସେଠି କର୍ମ, ଭାଗ୍ୟ ଓ ବୁଦ୍ଧି ସ୍ୱର୍ଗଲୋକରେ କଥା ହେବାକୁ ଲାଗିଲେ। ଠିକ୍ ଏହି ସମୟରେ ସେହି ତିନି ଜଣଙ୍କ ଫଇସଲା କରିବାକୁ ନାରଦ ମୁନି ଉପସ୍ଥିତ ହେଲେ। ନାରଦ ମୁନି ତିନି ଜଣଙ୍କୁ ପଚାରିଲେ, ତୁମେ ସବୁ ପୃଥିବୀ ଲୋକକୁ ଯାଇଥିଲ, ସେମାନେ ସବୁ ଯାହା ଯାହା ଘଟିଲା ସବୁ ନାରଦଙ୍କୁ ଜଣାଇଲେ। ନାରଦ କହିଲେ, ତୁମେ ତିନି ଜଣଙ୍କ ଭିତରୁ ବୁଦ୍ଧି ହିଁ ମହାନ। ଯେଉଁଠି ବୁଦ୍ଧି ଥାଏ ସେଠି ଭାଗ୍ୟ ଓ କର୍ମ ସ୍ୱୟଂ ହିଁ ପହଞ୍ଚି ଯାଆନ୍ତି ଓ ବୁଦ୍ଧିର ସାଥ ଦିଅନ୍ତି। ଯଦି ମନୁଷ୍ୟକୁ ସଫଳତା ହାସିଲ କରିବାର ଅଛି ତ କର୍ମ, ବୁଦ୍ଧି ଓ ଭାଗ୍ୟ ତିନି ଜଣଙ୍କର ଏକାଠି ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଏହି ତିନି ଜଣଙ୍କ ଭିତରୁ ଯଦି ଜଣେ ଅନ୍ୟ ଜଣ ସାଥ ଦେଲାନି ତ ବ୍ୟକ୍ତିଟିର ଅସଫଳତା ସୁନିଶ୍ଚିତ। ମଣିଷ ପାଖରେ ବୁଦ୍ଧି, କର୍ମ ଓ ଭାଗ୍ୟ ତିନୋଟି ଯାକ ଅଛି। ମନୁଷ୍ୟ ନିଜ ବୁଦ୍ଧି ବଳରେ ଭଲ କର୍ମ କରି ଆଗକୁ ଅଗ୍ରସର ହେବ, ଯେଉଁଠିକି ତାକୁ ଭାଗ୍ୟ ବି ସାଥ ଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।